ଦୀର୍ଘ 10 ବର୍ଷର ଲଢ଼େଇ ପରେ ଅଧିକାର ପାଇଛନ୍ତି କେନ୍ଦୁପତ୍ର ତୋଳାଳି। ଗାଁରୁ ଉଠିଲା କେନ୍ଦୁପତ୍ର। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ହକ୍ ପାଇଁ ଲଢ଼େଇ କରୁଥିବା ଆଦିବାସୀଙ୍କର ଶେଷରେ ବିଜୟ ହୋଇଛି। 2008 ମସିହାରୁ ଲଢ଼େଇ ଜାରି ରଖିଥିଲେ କେନ୍ଦୁପତ୍ର ତୋଳାଳି। ନିଜ ଅଞ୍ଚଳର ଜଙ୍ଗଲରୁ କେନ୍ଦୁପତ୍ର ତୋଳି ନିଜ ଗାଁରେ ହିଁ ବିକ୍ରି କରିବା ପାଇଁ ଦାବି କରିଥିଲେ କେନ୍ଦୁପତ୍ର ତୋଳାଳି। ସରକାର ଏମାନଙ୍କ ଦାବି ମାନି ନେଇଥିବା ବେଳେ ଏହାକୁ ନେଇ ଆଦିବାସୀ ମନାଇଛନ୍ତି ବିଜୟ ଉତ୍ସବ। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ବିଧାୟକ ଏବଂ ଡିଏଫ୍ଓ। ଏ ଅବସରରେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କାଳିପୁର, କନକପୁର, କସ୍ତୁରିଆପଦର, ଜାମଝରଣ, ଖାସିଗୁଡ଼ା, ଜାମଗୁଡ଼ା, ବାହିଲି ଗାଁରେ ଦେଖିବାକୁ ମିଳିଛି ଉତ୍ସବର ପରିବେଶ। ଗ୍ରାମସଭା କମିଟି କେନ୍ଦୁପତ୍ର ତୋଳାଳିମାନେ ପ୍ରଥମ ଥର ପାଇଁ ସିଧାସଳଖ ନିଜେ କେନ୍ଦୁପତ୍ର ବିକ୍ରି କରିପାରିଥିବା ଖୁସିରେ ହୋଲି ଖେଳିଛନ୍ତି। ଆଉ ଏଥିରେ ସାମିଲ ହୋଇଥିଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ କଳାହାଣ୍ଡି ଡିଏଫ୍ଓ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେନ୍ଦ୍ର, କେନ୍ଦୁପତ୍ର ତୋଳାଳିଙ୍କ ହକର ଅଧିକାର ମିଳିଛି ତ କେମିତି ଖୁସି ମନେଇଛନ୍ତି ସେମାନେ ଏବଂ ବିଧାୟକ ଏ ଅବସରରେ କ'ଣ କହିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯେହେତୁ 10 ବର୍ଷର ସଂଗ୍ରାମ କଲା ପରେ, ଯୁଦ୍ଧ କଲା ପରେ ବର୍ତ୍ତମାନ କେନ୍ଦୁପତ୍ର ତୋଳାଳି ମାନଙ୍କୁ ଏବେ ସେମାନଙ୍କୁ ନ୍ୟାୟ ମିଳିଛି ଏବଂ ସେମାନେ ବାହାରେ ବିକ୍ରି କରିପାରିବେ କେନ୍ଦୁପତ୍ର। ଏବଂ ଏଠି ଯାହା ଯୋଉ ଗଭର୍ଣ୍ଣମେଣ୍ଟ ଦରରେ ଯାହା କମ ଦରରେ ବିକୁଥିଲେ, କିନ୍ତୁ ତାଠୁ ଅଧିକ ଦରରେ ସେମାନେ କେନ୍ଦୁପତ୍ର ବିକ୍ରି କରୁଛନ୍ତି। ସଂଗ୍ରାମ।
ତ ନିଜ ଗାଁରେ ସେମାନେ କେନ୍ଦୁପତ୍ର ବିକ୍ରି କରିପାରିବେ, ବାହାରକୁ ଯିବା ପାଇଁ ପଡ଼ିବନି। ନିଜେ ନିଜ ଗାଁ ପାଖ ଜଙ୍ଗଲରୁ କେନ୍ଦୁପତ୍ର ତୋଳିବା ପରେ ତାକୁ ଶୁଖେଇ ଗାଁରେ ହିଁ ରଖିବେ, ଗାଁରୁ ଆସି ଟ୍ରକରେ ନିଆଯିବ, ତ ସେମାନେ ଭଲ ଦି ପଇସା ପାଇବେ। ୟାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ନାଚ ଗୀତ ଅବସରରେ କ'ଣ କହିଛନ୍ତି ସେମାନେ?
ଦେଖନ୍ତୁ, ଅବଭିୟସଲି ଯେହେତୁ ସେମାନଙ୍କୁ 10 ବର୍ଷ ସଂଘର୍ଷ କଲା ପରେ ସେମାନଙ୍କୁ ନ୍ୟାୟ ମିଳିଛି ଏବଂ ସେମାନେ ବହୁତ ଖୁସିରେ ଅଛନ୍ତି। ମାନେ ଦେଖନ୍ତୁ, ସେମାନେ ହୋଲି ଖେଳୁଛନ୍ତି କେମିତି କି ଯେମିତି କି ବର୍ତ୍ତମାନ ଏବେ ଆଜି ହୋଲି ଆସିଯାଇଛି ଏବଂ ସେମାନେ ପୁରା ମସଗୁଲ ହେଇଯାଇଛନ୍ତି। କେମିତି କମ ଦରରେ ବିକୁଥିଲେ ଏବଂ ବହୁତ ଶୋଷଣର ଶିକାର ହଉଥିଲେ, କିନ୍ତୁ ବର୍ତ୍ତମାନ ଏବେ ସେମାନଙ୍କୁ ଶୋଷଣ ଶିକାର ହେବାକୁ ପଡିବନି, ଯେହେତୁ ସେମାନଙ୍କ ପାଖକୁ କମ୍ପାନୀ ମାନେ ଆସୁଛନ୍ତି ପତ୍ର କିଣିବା ପାଇଁ। ସଂଗ୍ରାମ।
ଧନ୍ୟବାଦ ରାଜେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଏଇଟା ଗୋଟେ ଏଭର ଲଢ଼େଇ ନେଇ, ସେ 2008 ମସିହାରୁ ବହୁତ ଲଢ଼େଇ କରିଥିଲେ ଲୋକ, ଆମର ଜଙ୍ଗଲକେ ଆମକୁ ଅଧିକାର ଦିଅ। ସରକାର ଆଜି ମାନିଲେ, ବନ ବିଭାଗ ମାନିଲେ ଯେ ତମର ପତର ତମର ଜଙ୍ଗଲ ହଉଛେ ତମର। କାଲି ଯେନ୍ ଟ୍ରାନଜିଟ୍ ପାସ୍ ଆମକେ ପ୍ରଦାନ କଲେ ମାନ୍ୟବର ଆମର ଡିଏଫ୍ଓ ସାର୍, କାଲି ଆମକେ ଯେନ୍ ଦେଲେ, ତ ଆଜି ଗୋଟେ ଖୁସିର ମାହୋଲ ଚାଲିଛି ଅଞ୍ଚଳରେ ଯେ ଯେନ୍ ଗ୍ରାମସଭା ଓଡ଼ିଶାରେ ସର୍ବପ୍ରଥମେ ଆମେ ଯେନ୍ ଅଧିକାର ପେଲୁ, ଆମର ଜଙ୍ଗଲ ପେଲୁ, ଆମେ ଟିପି କଲୁ, ଆମେ ଯେନ୍ ବିକ୍ରି କଲୁ।
ଜଙ୍ଗଲ ଅଧିକାରର ଯେଉଁ ସୁରକ୍ଷା, ଗଣତନ୍ତ୍ର, ପ୍ରଜାତନ୍ତ୍ର, ଲୋକତନ୍ତ୍ରର ପ୍ରତିଷ୍ଠା ଆଉ ଗୋଟେ ଉନ୍ନତ ଶାସନ ବ୍ୟବସ୍ଥାର ପ୍ରତୀକ, ତାର ଫଳସ୍ୱରୂପ ଆଜି ଆଦିବାସୀ, ବନବାସୀ, ଗ୍ରାମବାସୀ ଯେଉଁମାନେ ଘନଘୋର ଜଙ୍ଗଲ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ତାଙ୍କର ଉତ୍ଥାନ ଦିଗରେ ଯେଉଁ ପଦକ୍ଷେପ ନିଆହେଇଛି, ସେଇଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।